କେନ୍ଦୁଝର ଆନନ୍ଦପୁର କୋଡ଼ପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ଅଟୋକୁ ପିଟିଲା ଟ୍ରକ୍, 3 ମୃତ୍ୟୁ, 2 ଗୁରୁତର ଆହତ। ଜଣାପଡ଼ିନି ମୃତକଙ୍କ ପରିଚୟ। ସାତକୋଶିଆରୁ କେନ୍ଦୁଝର ହାଟଡିହି ଫେରୁଥିବା ବେଳେ ଦୁର୍ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ମୃତ୍ୟୁ ଘଟଣା। 5 ଦିନ ପରେ ମୁହଁ ଖୋଲିଲେ ମୃତକଙ୍କ ପରିବାର। ସେୟାର ମାର୍କେଟରେ ଟଙ୍କା ହରାଇବାରୁ ପୁଅ କରିଛି ଆତ୍ମହତ୍ୟା। ଘଟଣାକୁ ନେଇ କରାଯାଉଛି ରାଜନୀତି। ସମ୍ପୃକ୍ତ ରାଜନୈତିକ ଦଳ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଝାରସୁଗୁଡ଼ା ଥାନାରେ ଦେଲେ ଲିଖିତ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲାରେ ସରକାରୀ ଓ ଗୋଚର ଜମିରେ ମାଡ଼ି ବସିଛନ୍ତି ବିଲ୍ଡର। ବେଆଇନ ରାସ୍ତା ନିର୍ମାଣ ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଆଗରେ ନାରଗଦା ମୌଜା ଲୋକଙ୍କ ଧାରଣା। ବେଆଇନ ଜବରଦଖଲ ନ ହଟିଲେ ଆଗକୁ ଆନ୍ଦୋଳନର ଚେତାବନୀ। ରାଜ୍ୟରେ ଥମୁନି ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରୁ ବଲାଙ୍ଗୀର ସବୁଠି 42 ଡିଗ୍ରୀ ଉପରେ ପାରା। ଖରା ତାତିକୁ ଅସହ୍ୟ କଲାଣି ଜଳକଷ୍ଟ। ତାତିରେ ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। ରାଜ୍ୟସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଏଥର କମାଲ କଲା ଜଗତସିଂହପୁର ଜିଲ୍ଲା। 30 ଖେଳାଳି ଭାଗ ନେଇଛନ୍ତି, ଜିଣିଛନ୍ତି 19 ପଦକ। ତାଲିକାରେ 5ଟି ସ୍ୱର୍ଣ୍ଣ। ସଫଳ କ୍ରୀଡ଼ାବିତ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା। ଏବଂ ଆସନ୍ତା ଏପ୍ରିଲ 26ରୁ ବଲାଙ୍ଗୀର ଲୋକ ମହୋତ୍ସବ। ପାରମ୍ପରିକ ଲୋକକଳାରେ କମ୍ପିବ କୋଶଳ କଳା ମଣ୍ଡପ। ଏଥର ଭାଗ ନେବେ 10ଟି ସାଂସ୍କୃତିକ ଦଳ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।